ବର୍ତ୍ତମାନ ଯେଉଁ ହିଟ୍ ୱେଭ୍ ସିଚୁଏସନ୍କୁ ନେଇ ନିଶ୍ଚୟ ବିଭାଗ ତା ଉପରେ ପଦକ୍ଷେପ ନେବ। ଜିଲ୍ଲାମାନଙ୍କରୁ ବି ଯଦି ସେଇଭଳି ଭାବରେ କିଛି ଯଦି ରିପୋର୍ଟ ଆସେ ଯେ ଏକ୍ସେସ୍ ଗରମ ହେଉଛି ଆଉ ଅତ୍ୟଧିକ ତାତିକୁ ଦେଖିକି ଯଦି ସେଇ ଟାଇପ୍ର ଆସେ ସ୍କୁଲ ବନ୍ଦ କରିବା ପାଇଁ, ତ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ହେଇପାରେ। କିନ୍ତୁ ବିଶେଷ କରି ଏସବୁକୁ ଆମର SRC meeting ଡାକନ୍ତି ହିଟ୍ ୱେଭ୍କୁ ଦେଖିକି, ଆଉ ତା ପରବର୍ତ୍ତୀ ସମୟରେ ନିଷ୍ପତ୍ତି ହୁଏ ସ୍କୁଲ କେବେଠୁ ଖରାଛୁଟି କରାଯିବ କ'ଣ। ତେଣୁ ନିଶ୍ଚୟ ଇଏ ଯେତେବେଳେ SRC ଇଏ ଉପରେ ମିଟିଂ କନଭିନ୍ କରିବେ, ସେତେବେଳେ ନିଶ୍ଚୟ ପରବର୍ତ୍ତୀ ସମୟରେ ତା'ର ନିଷ୍ପତ୍ତି ନିଆଯାଏ। ବିଶେଷ କରି ସାଧାରଣ ଭାବେ ଯଦି ଦେଖାଯାଏ ତ ବିଦ୍ୟାଳୟ ଗୁଡ଼ାକ ମେ 10ରୁ ଜୁନ 16 ପର୍ଯ୍ୟନ୍ତ ବିଦ୍ୟାଳୟ ଗୁଡ଼ାକ ଛୁଟି ରୁହେ। ତେଣୁ ଇଏ ଆମର ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ହେଇନି। ଆମେ ନିଶ୍ଚୟ ହିଟ୍ ୱେଭ୍କୁ ଦେଖିକିନା ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେବୁ ଏବଂ ଯଦି ଛୁଟି କରିବାକୁ ପଡ଼େ ତ ସେଇ ଉପରେ ନିଶ୍ଚୟ ବିଭାଗ ନିଷ୍ପତ୍ତି ନେବ। ନିଶ୍ଚୟ।
ସାର୍, ଜିଲ୍ଲା ରିପୋର୍ଟକୁ ଆଧାର କରି ଆଗାମୀ ଦିନରେ ନିଷ୍ପତ୍ତି ନିଆଯିବ?
ନିଶ୍ଚୟ, ଯେତେବେଳେ ଦେଖିବେ ଯେ ଏକ୍ସେସ୍ ଗରମ ହେଉଛି ଏବଂ ପିଲାମାନଙ୍କ ପାଇଁ ଯଦି ଅସୁବିଧା ସୃଷ୍ଟି ହେଉଛି, ତ ତାକୁ ଦେଖିକିନା ଆମେ ନିଷ୍ପତ୍ତି ନେବାକୁ ବାଧ୍ୟ।
କିଛି ରହିବ କି ଡିରେକ୍ସନ୍, କିଛି ରହିବ କି ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକରେ, ବିଶେଷ କରି ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲା ଗୁଡ଼ିକରେ ଅତିଶୟ ଗରମ ହେବାର ସମ୍ଭାବନା ଅଛି ବା ପୂର୍ବାନୁମାନ କରାଯାଇଛି, ତାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନଙ୍କୁ କିଛି କୁହାଯିବ କି ଛୁଟି କରିବା କିମ୍ବା କିଛି ଡିରେକ୍ସନ୍ ରହିବ କି?
ଦେଖନ୍ତୁ, ଇଏ ଯଦି ଅତ୍ୟଧିକ ଯଦି ଗରମ ହେଉଛି ଏବଂ ପିଲାମାନଙ୍କର ପାଇଁ ଇଏ ଅସମ୍ଭାଳ ହେଉଛି, ପିଲାମାନଙ୍କର କୌଣସି ପ୍ରକାର କ୍ଷତି ନ ହୁଏ ତାକୁ ନେଇକି ବିଭାଗ ଆଗାମୀ ଦିନରେ ଯଦି ସେମିତି କିଛି ଯଦି ରିପୋର୍ଟ ଆସେ ତ ତାକୁ ଧରିକିନା ବିଭାଗ ନିଷ୍ପତ୍ତି ନେବ ଏବଂ ସେଇ ଅନୁସାରେ ଆମେ ଛୁଟି ଘୋଷଣା କରିବୁ।
ସାର୍, ଆଉ ଗୋଟେ ପ୍ରସଙ୍ଗ ଆପଣଙ୍କ ପୂର୍ବରୁ ଆମେ ପଚାରିଥିଲୁ, ଯେଉଁ ଘରୋଇ ସ୍କୁଲ ଗୁଡ଼ିକର ମନମାନି, ଆପଣ କହିଥିଲେ ଯଦି ସେଭଳି କିଛି କରୁଥାନ୍ତି ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆପଣଙ୍କ ଅବଗତକୁ ଆସିବ। ସାର୍, ୟା ଭିତରେ ପାଖାପାଖି 10 ଦିନ ହେଇଗଲାଣି, କିଛି ସରକାରୀ ସ୍ତରରେ ପଦକ୍ଷେପ ନିଆଯାଉଛି କି?
ଦେଖନ୍ତୁ, ଆମେ ବିଭାଗୀୟ ଅଧିକାରୀମାନଙ୍କ ସହିତ ଇଏ ଉପରେ ଆଲୋଚନା କରୁଛୁ କି ଯଦି କୌଣସି ଘରୋଇ ସ୍କୁଲ ଯଦି ମନମାନି କରୁଛି, ସରକାରୀ ନିୟମକୁ ଉଲ୍ଲଙ୍ଘନ କରୁଛି, ତ ନିଶ୍ଚୟ ବିଭାଗ ତରଫରୁ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବ।
ଗୋଟେ ରେଗୁଲେଟରୀ ବଡି, ଏକଥା ପ୍ରାଇଭେଟ ସ୍କୁଲ ଆସୋସିଏସନ ବି କହୁଛନ୍ତି, ପ୍ୟାରେଣ୍ଟ ସ୍କୁଲ ବି କହୁଛନ୍ତି, ଏପରିକି ଯେଉଁମାନେ ସରକାରୀ ସ୍କୁଲ ସିଏ ବି କହୁଛନ୍ତି, ଗୋଟେ ରେଗୁଲେଟରୀ ବଡି କାହିଁକି ରହୁନି କି ଯିଏ ଯେତେବେଳେ ଯାହା ଚାହିଁଲେ ସେମାନେ ରେଟ୍ ବଢ଼େଇ ଦେବେ? ଆପଣଙ୍କ ଆଡମିସନ, ରିଆଡମିସନ ଟୋଟାଲି ମନା ସାର୍, ହାଇକୋର୍ଟ ବି ସିଧା କୌଶଳ କହିସାରିଛନ୍ତି, ତାପରେ ବି ସେମାନେ ବିଭିନ୍ନ ଉପାୟରେ ନେଉଛନ୍ତି ମନ ଇଚ୍ଛା। ସାର୍, କେମିତି ହେଇପାରିବ? ଗୋଟେ ପାରାଲେଲ ସରକାର କେମିତି ଚାଲିବ ସାର୍?
ନିଶ୍ଚୟ ଏସବୁ ଉପରେ ଆମେ ବର୍ତ୍ତମାନ ଆଲୋଚନା କରୁଛୁ। ଯେଉଁ ଘରୋଇ ସ୍କୁଲ ଗୁଡ଼ାକ ଅଛନ୍ତି, ସେମାନେ ଯେତେବେଳେ ସରକାରୀ ନିୟମକୁ ଯେତେବେଳେ ଉଲ୍ଲଙ୍ଘନ କରିବେ, ସେ ଉପରେ ନିଶ୍ଚୟ ତାଙ୍କ ପ୍ରତି ଆମେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବାଧ୍ୟ ହେବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସେଭଳି ଯଦି କିଛି କମ୍ପ୍ଲେନ୍ ଆସେ, ଆମେ ତାକୁ ଗୁରୁତ୍ୱର ସହିତ ବିଚାର କରିବୁ। ରେଗୁଲେଟରୀ ବଡ଼ି ବି ଯଦି ଆବଶ୍ୟକ ପଡ଼େ, ଆମେ ବିଭାଗ ସହିତ କଥାବାର୍ତ୍ତା ହେଉଛୁ। ଦେଖାଯାଉ, ଆଗାମୀ ଦିନରେ ଯଦି ସେମିତି ଦରକାର ପଡ଼େ ତ ଆମେ ନିଶ୍ଚୟ ତାକୁ ନେଇକିନା ଆମେ ବିଭାଗ ସହିତ କଥାବାର୍ତ୍ତା ହେଇକିନା ଆମେ ଇଏ କରିବୁ। ମୁଁ ଏ ବିଷୟକୁ ନିଶ୍ଚୟ ବିଭାଗୀୟ ଅଧିକାରୀମାନଙ୍କ ସହିତ ମୁଁ ଆଲୋଚନା କରିବି ଏବଂ ଆଗାମୀ ଦିନରେ ଯେମିତିକି ଘରୋଇ ସ୍କୁଲ ଗୁଡ଼ାକ ମନମାନି ନ କରିବେ, ସେଥିପାଇଁ ଆମେ କାମ କରିବୁ।